ଲେବଲ କ୍ରସିଂରେ କାରକୁ ଧକ୍କା ଦେଲା ଟ୍ରେନ୍ ଇଞ୍ଜିନ୍, ତିନି ଆହତ। ଦାମନଯୋଡ଼ି, 2/10/2022, ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତ ଅନ୍ତର୍ଗତ କିଲାର ଗ୍ରାମ ସନ୍ନିକଟ ଫାଟକବିହୀନ ଲେବଲ କ୍ରସିଂଠାରେ ହଲଟ କାର ନମ୍ବର OD 10 D 7473କୁ ଧକ୍କା ଦେଇଛି ରେଳ ଇଞ୍ଜିନ୍, ଯଦ୍ୱାରା କାରରେ ବସିଥିବା ତିନି ଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ଜଣାଯାଇଛି। ଖବରରୁ ପ୍ରକାଶ ଯେ ଆଜି ଦିନ 2ଟା ବେଳେ ସେମିଳିଗୁଡ଼ାର ବରିଷ୍ଠ ଓକିଲ କୃତିବାସ ରାଉତଙ୍କ ଝିଅ ଜ୍ୱାଇଁ ଓ ପରିବାର ପୁଞ୍ଜିସିଲ ୱାଟରଫଲ୍ ଦେଖି ଫେରୁଥିଲେ। ମୁଜାଙ୍ଗ ସନ୍ନିକଟ ଲେବଲ କ୍ରସିଂଠାରେ କାରଟି ଅତିକ୍ରମ କରୁଥିବା ବେଳେ ଦାମନଯୋଡ଼ିରୁ ବାରିଗୁରା ଷ୍ଟେସନ ଅଭିମୁଖେ ଯାଉଥିବା ଟ୍ରେନ୍ ଇଞ୍ଜିନ୍ଟି କାରକୁ ଧକ୍କା ଦେଇଥିବା ଜଣାପଡ଼ିଛି। କାରଟିର ସାମ୍ନା ଭାଗ ମାଡ଼ ହୋଇଥିଲେ ମଧ୍ୟ କାରରେ ବସିଥିବା ଚିନ୍ମୟ ମହାନ୍ତି, ଅଜୟ କୁମାର ରାଉତ, ପ୍ରଭାତ ରଞ୍ଜନ ଚୌଧୁରୀ ସାମାନ୍ୟ ଆହତ ହୋଇଥିବା ନାଲକୋ ମେଡିକାଲରୁ ଜଣାପଡ଼ିଛି। ଲକ୍ଷ୍ମୀପୁର ଆରପିଏଫ୍ ଇନ୍ସପେକ୍ଟର ଦେବେନ୍ଦ୍ର ସେନାପତି ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ଜାରି ରଖିଛନ୍ତି। ପ୍ରକାଶ ଥାଉକି ଏହି ଲେବଲ କ୍ରସିଂଠାରେ ବହୁବାର ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ନଜରକୁ ଆସିଛି। ରେଳ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।